ଭୋଟ ହାତେଇବାକୁ କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ପ୍ରୟାସ। ଗଜପତି ମହାରାଜଙ୍କ ଚିଠି ପରେ ବି ଶୁଣୁନି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ନଭେମ୍ବର 9ରେ ଅଦିନିଆ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଆଜି ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିବେ ଗଜପତି ଦିବ୍ୟସିଂହ ଦେବ। କ'ଣ କହିବେ ତାକୁ ଅପେକ୍ଷା। ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ମାମଲା। ଆଜି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ତୃତୀୟ ବୈଠକ। ଉପସ୍ଥିତ ରହିବେ ଡିଜିପି, କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ତଦନ୍ତର ଅଗ୍ରଗତି ନେଇ ଅବଗତ କରିବ କ୍ରାଇମବ୍ରାଞ୍ଚ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଖେଳି ନ ପାରନ୍ତି ରୋହିତ ଶର୍ମା। ରୋହିତଙ୍କ ବଦଳରେ ବୁମରାଙ୍କୁ ଅଧିନାୟକ କରିବାକୁ ଗାଭାସ୍କରଙ୍କ ଓକିଲାତି। ଏପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ଐତିହାସିକ ପରାଜୟ ପରେ କୋଚ୍ ଗମ୍ଭୀରଙ୍କ କୋଚିଂ ନେଇ ଚର୍ଚ୍ଚା।